କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପୁଣି ଥରେ ଭୋଟ ଚୋରିକୁ ନେଇ ନିର୍ବାଚନ କମିଶନକୁ ଘେରିଛନ୍ତି। ଆଉ ନିଜ ଭୋଟ ଚୋରିକୁ ନେଇ ଯେତେବେଳେ କି ସେ ଘେରିଛନ୍ତି, ନିଜ ସୋସିଆଲ ମିଡିଆ ଏକ୍ସରେ ଲାପତା ଭୋଟ ଲେଖି ଏକ ଭିଡିଓ ସେୟାର ସେ କରିଛନ୍ତି। ତେବେ ସେଥିରେ ସେ ନିର୍ବାଚନ କମିଶନଙ୍କ କଥା ଉଲ୍ଲେଖ କରିନାହାନ୍ତି। ସେଇ ଭିଡିଓରେ ରାହୁଲ ଲେଖିଛନ୍ତି, ଭୋଟ ଚୋରି ଲୁଚି ଲୁଚି ଆଉ ଚଳିବ ନାହିଁ। ଭୋଟର ତାଲିକାରେ ଅନିୟମିତତାକୁ ନେଇ ରାହୁଲ ଲଗାତାର ଭାବେ ନିର୍ବାଚନ କମିଶନକୁ ଟାର୍ଗେଟ କରି ଆସୁଛନ୍ତି। ଗତ 12 ତାରିଖରେ ରାହୁଲ କହିଥିଲେ ଯେ ପିକ୍ଚର ଅଭି ବାକି ହେ। ସେ ଅଭିଯୋଗ କରିଥିଲେ ଯେ କେବଳ ଗୋଟିଏ ଦୁଇଟି ଆସନ ନୁହେଁ, ଜାତୀୟ ସ୍ତରରେ ଭୋଟର ତାଲିକାରେ ବ୍ୟାପକ ଅନିୟମିତତା କରାଯାଇଛି। ଏପଟେ ଆଜିଠାରୁ ରାହୁଲ ୧୬ ଦିନିଆ ଭୋଟର ଅଧିକାର ଯାତ୍ରା ଆରମ୍ଭ କରିବେ। ବିହାର ସାସାରାମରୁ ଏହି ଯାତ୍ରା ଆରମ୍ଭ ହୋଇ 1300 କିଲୋମିଟର ଅତିକ୍ରମ କରିବା ପରେ ସେପ୍ଟେମ୍ବର 1ରେ ପାଟନାରେ ଶେଷ ହେବ। ଏହି ଯାତ୍ରାରେ ରାହୁଲଙ୍କ ସହ ଆରଜେଡି ନେତା ତେଜସ୍ୱୀ ଯାଦବ ଓ ଇଣ୍ଡିଆ ମେଣ୍ଟର ବହୁ ନେତା ସାମିଲ ହେବେ ବୋଲି ସୂଚନା ମିଳିଛି। ରାହୁଲଙ୍କ ଅଭିଯୋଗକୁ ନିର୍ବାଚନ କମିଶନ ଖଣ୍ଡନ କରିଛନ୍ତି। କହିଛନ୍ତି, ପୁରୁଣା ଭୋଟର ତାଲିକାରେ ଅନିୟମିତତାକୁ ନେଇ ଏବେ ପ୍ରଶ୍ନ ଉଠାଇବା ଭୁଲ। ନିର୍ବାଚନ କମିଶନଙ୍କ ପକ୍ଷରୁ ଜାରି ଏକ ପ୍ରେସ୍ ନୋଟ୍ରେ କୁହାଯାଇଛି ଯେ ଭୋଟର ତାଲିକା ପ୍ରସ୍ତୁତି ପ୍ରକ୍ରିୟାରେ ରାଜନୈତିକ ଦଳମାନେ ସାମିଲ ହୋଇଥାନ୍ତି, କିନ୍ତୁ କୌଣସି ରାଜନୈତିକ ଦଳ କିମ୍ବା ସେମାନଙ୍କର ବୁଥସ୍ତରୀୟ ଏଜେଣ୍ଟମାନେ ଡ୍ରାଫ୍ଟ ଭୋଟର ତାଲିକାକୁ ଠିକ୍ ଭାବେ ଦେଖିନାହାନ୍ତି କିମ୍ବା ସମୟ ପୂର୍ବରୁ ସେଥିରେ ଅନିୟମିତତା ଥିବାର କୌଣସି ଆପତ୍ତି ଅଭିଯୋଗ ବି କରିନାହାନ୍ତି। ଅପରାହ୍ନ 3ଟାରେ ନିର୍ବାଚନ କମିଶନ ପ୍ରେସମିଟ୍ ଡାକିଛନ୍ତି। ନ୍ୟାସନାଲ ମିଡିଆ ସେଣ୍ଟରରେ ହେବାକୁ ଥିବା ଏହି ପ୍ରେସମିଟ୍ରେ ରାହୁଲ ଓ ଅନ୍ୟ ବିରୋଧୀ ଦଳମାନେ କହିଥିବା ଭୋଟ ଚୋରି ଅଭିଯୋଗ ଉପରେ ନିର୍ବାଚନ କମିଶନ ପ୍ରତିକ୍ରିୟା ରଖିବେ। ଆଜି ବିହାରରେ ଚାଲିଥିବା ଭୋଟର ତାଲିକାର ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ ପରେ ଏହା ନିର୍ବାଚନ କମିଶନଙ୍କର ପ୍ରଥମ ପ୍ରେସମିଟ୍।